ମାହାଙ୍ଗା ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ମୃତ ପ୍ରଫୁଲ୍ଲ ବିଶ୍ୱାଳ ଓରଫ କାବୁଆଙ୍କ ପତ୍ନୀ ମୁହଁ ଖୋଲିଛନ୍ତି। 37 ବର୍ଷ ବୟସରେ ମୋତେ ଯିଏ ବିଧବା ସଜେଇଛି, ଭଗବାନ ତାକୁ ଦଣ୍ଡ ଦେବେ ବୋଲି କହିଛନ୍ତି ମୃତ ପ୍ରଫୁଲ୍ଲଙ୍କ ପତ୍ନୀ ତଥା ନୃତାଙ୍ଗ ଗାଁ ପଞ୍ଚାୟତର ସରପଞ୍ଚ ସବିତା ନାୟକ। ପୋଲିସ କି କାହା ଉପରେ ତାଙ୍କର ଭରସା ନାହିଁ। ଭଗବାନଙ୍କୁ ସ୍ୱାମୀଙ୍କ ମୃତ୍ୟୁର ତଦନ୍ତ ଭାର ଦେବା ସହିତ ଦୋଷୀକୁ କଠୋର ଦଣ୍ଡ ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି। ପଞ୍ଚାୟତରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରୁଥିଲେ ସ୍ୱାମୀ ସ୍ତ୍ରୀ, ତେଣୁ ପ୍ରଫୁଲ୍ଲଙ୍କୁ ପଞ୍ଚାୟତବାସୀ ଝୁରୁଥିବା କହିଛନ୍ତି ସେ। ପ୍ରଫୁଲ୍ଲଙ୍କ ମୃତଦେହ ଗତ 6 ତାରିଖ ଦିନ ଗୋବିନ୍ଦପୁର ଅଞ୍ଚଳରୁ ଉଦ୍ଧାର କରିଥିଲା ଟାଙ୍ଗୀ ପୋଲିସ।
ଆସାମୀ ବା କ'ଣ ନା, ଧର୍ମ ଯୁଧିଷ୍ଠିର।
କିଏ ଧର୍ମ ଯୁଧିଷ୍ଠିର?
ସିଏ ସେ ଗାଁ ପାଇଁ କ'ଣ କରିଛି, ତା ବନ୍ଧୁ ବାନ୍ଧବ, ତା ସାଙ୍ଗ ସାଥୀ, ଏ ଗଛ ପବନ ସମସ୍ତେ ତାଙ୍କୁ ଝୁରୁଛନ୍ତି। ସେ ତା ଉପରେ ଗୋଟା ମିଛ ଅଭିଯୋଗ ଆଣିଲେ ମର୍ଡର ଆସାମୀ ବୋଲି।
ଫୋନ୍ କଲ୍ କରିଥିଲେ, ମୁଁ ସାଙ୍ଗେ ସାଙ୍ଗେ ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ଜଣାଇଥିଲି ଏବଂ ତାପରେ ରିଟର୍ଣ୍ଣ ମେଲ୍ରେ ଦେଇଥିଲି ସମସ୍ତଙ୍କୁ। ଯାହା କହିଥିଲା ମୁଁ ପୋଲିସକୁ ଜଣାଇଛି, ଲିଖିତ ଭାବରେ ଜଣାଇଛି। ଯାହା ସେ ମୋତେ କହିଥିଲା, ଯେଉଁ ଢଙ୍ଗରେ କହିଥିଲା, ଯାହା କରିଥିଲା, ମୁଁ ପୋଲିସ ଅଧିକାରୀଙ୍କ ସାଙ୍ଗରେ ଆଲୋଚନା କରି ଜଣାଇ ଦେଇଛି।